ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ଓ ଗଣେଶ ପୂଜା ଅବସରରେ ବରଗଡ଼ ଜିଲ୍ଲା ପଦମପୁର ଅନ୍ତର୍ଗତ ସର୍ଗିବାହାଲ ଗ୍ରାମର ଆଦିବାସୀ ଉଚ୍ଚ ବିଦ୍ୟାଳୟଠାରେ ବିର୍ସା ଏଥଲେଟିକ୍ ଆସୋସିଏସନ୍ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ରକ୍ତଦାନ ଶିବିରକୁ ପଦମପୁରର ବିଶିଷ୍ଟ ସମାଜସେବୀ ଶ୍ରୀ ନିରୋଜ ଦୋରା ଓ ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ତେଜରାଜ ସାହୁ ଫିତା କାଟି ଶୁଭାରମ୍ଭ କରିଥିଲେ। ସମ୍ବନ୍ଧିତ ଅତିଥି ଭାବରେ ଡାକ୍ତର ଅଜିତ କୁମାର ମେହେର, ଡାକ୍ତର ରାମଚନ୍ଦ୍ର ମେହେର, ନିଷ୍ଠା ପରିବାର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ ଓ ସମାଜସେବୀ ରାଜ ସିଂ ଯୋଗ ଦେଇଥିଲେ। ବର୍ତ୍ତମାନ ରକ୍ତ ଭଣ୍ଡାରମାନଙ୍କରେ ରକ୍ତର ଘୋର ସଙ୍କଟ ଥିବାବେଳେ ଆଜିର ରକ୍ତଦାନ ଶିବିରରୁ ପଦମପୁର ରକ୍ତ ଭଣ୍ଡାର ଦ୍ୱାରା ସର୍ବଶ୍ରେଷ୍ଠ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏକ ନିଆରା ଢଙ୍ଗରେ ନୂଆଁଖାଇ ଓ ଗଣେଶ ପୂଜା ପାଳନ କରିଥିବାରୁ ଅତିଥିମାନେ ଖୁବ୍ ଖୁସି ହେବା ସହ ସମସ୍ତ ଆୟୋଜନକୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ବିର୍ସା ଏଥଲେଟିକ୍ ଆସୋସିଏସନର ସଭାପତି ଆଜାଦ ଦାସ, ସମ୍ପାଦକ ଗୁରୁଦେବ ମେହେର, ବିଜେ ମେହେର, ଉମେଶ ଅଗ୍ରୱାଲ, ସୁରେଶ ମେହେର, ପପୁ ମେହେର, ଆଶିଷ ବେହେରା, ସୁମନ୍ତ ମେହେର, ରାଜୀବ ଦାସ ଅନ୍ୟ ସଦସ୍ୟଙ୍କ ସହ ନିଷ୍ଠାପର ଓ ମହିଳା ଶାଖା ମୁଖ୍ୟ ତ୍ରିପୁରା ସୁଳହା ସୁତପା ଗଡ଼ଟିଆ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଭୋଲାନାଥ ସାହୁ, ରାତ୍ର ପ୍ରଧାନ ଓ ସଦସ୍ୟମାନେ ପରିଚାଳନା କରିଥିଲେ। ପରିବେଶରେ ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ବିର୍ସା ଆଥଲେଟିକ୍ ଆସୋସିଏସନକୁ ଏକ ଉପଢୌକନ ଓ ଏକ ସ୍ମୃତି ଫଳକ ଦେଇ ସମ୍ବୋଧିତ କରାଯାଇଥିଲା।
ଆଜି ରକ୍ତଦାନ କଲୁ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି। ତ ଗୋଟେ ସମାଜ କାର୍ଯ୍ୟ ଶିକ୍ଷା।
କେତେ ଖୁସି ଅଛନ୍ ଆପଣ ରକ୍ତଦାନ କରି?
ବହୁତ ଖୁସି ଅଛୁ ଆମେ ଦୁହେଁ ରକ୍ତଦାନ କରି।
ଆଗରୁ ଦେଇଥିଲେ?
ହଁ, ଏଇଟା ଆମର 3 ନମ୍ବର ଥର ହେଲା।
ହଁ, ମୁଇଁ ସାମାଜିକ କର୍ମୀ ନିରୋଜ ଦ୍ୱାରା ପଦମପୁରର। ବହୁତ ଖୁସି ଲାଗୁଛି ଆଜି ଛୁଆମାନେ ଉମେଶ ଘରେ, ରାଜୀବ ଘରେ, ନିଷ୍ଠା ପରିବାର ଯାଇକରି ମୋତେ କହିଲେ ଯେ ଆଜ୍ଞା, ପଦମପୁରରେ ଗୋଟେ ଆରମ୍ଭ କର୍ମା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ହେଲ୍ଥ କ୍ୟାମ୍ପଟେ। ଆଉ ବହୁତ ଖୁସି ଲାଗୁଛେ। ବିର୍ସା ମୁଣ୍ଡା କ୍ଲବ୍ ବାଲେ ଯେନ୍ମାନେ ବି ଅଛନ୍ ସଭ୍ୟମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିଷ୍ଠା ପରିବାର ସମସ୍ତ ସଦସ୍ୟ, ଅଶ୍ୱିନୀ ତ୍ରିପାଠୀଙ୍କ ଠାରୁ ଆରମ୍ଭ କରିକିରି ଯେତିକି ଅଛନ୍ ଝିଅମାନେ ସମସ୍ତେ ଆଇଛନ୍, ବହୁତ ଖୁସି ଲାଗଲା। ସର୍ଗିବାହାଲ ଗ୍ରାମର ଯେତିକି ଯୁବ ରକ୍ତଦାତାମାନେ ବ୍ଲଡ଼ ଦେଇଛନ୍ ଯେନ୍ମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରୁଛେଁ ଭବିଷ୍ୟତରେ ବି ଏଇ ପ୍ରକାର ହେଲ୍ଥ କ୍ୟାମ୍ପ ଏବଂ ରକ୍ତଦାନ ଶିବିର ସେମାନେ କରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ନମସ୍କାର। ମୁଇଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ପବିତ୍ର ନୂଆଖାଇ ଅବସରରେ ଆଉ ଗଣେଶ ପୂଜା ଅବସରରେ ପଦମପୁର ସର୍ଗିବାହାଲ ବିର୍ସା ଆଥଲେଟିକ୍ ଆସୋସିଏସନ୍ ଆଉ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ସର୍ଗିବାହାଲର ଆଜି ଆଦିବାସୀ ହାଇସ୍କୁଲରେ ଗୋଟେ ରକ୍ତଦାନ ଶିବିର ହେଇଥିଲା। ଆଉ ଜାଣିକିରି ଆପଣମାନେ ଖୁସି ହେବେ, ବର୍ତ୍ତମାନ ସବୁ ରକ୍ତ ଭଣ୍ଡାର ମାନକେ ରକ୍ତ ନାଇଁ ଥିଲା ବେଲକେ ଆଜି 51 ୟୁନିଟ୍ ରକ୍ତ ସଂଗୃହୀତ ହେଇଛେ। ଆଜି ଯେନ୍ମାନେ ବି ଆମର ଏ ରକ୍ତଦାନ ଶିବିରରେ ରକ୍ତଦାନ କରିଛନ୍, ସବୁ ରକ୍ତଦାତାମାନଙ୍କୁ ଆଉ ବିଶେଷ କରି ବିର୍ସା ଆଥଲେଟିକ୍ ଆସୋସିଏସନ୍ର ସବୁ ୟୁଥ୍ ପିଲାମାନଙ୍କୁ ଆଉ ସର୍ଗିବାହାଲ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।